ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः देवैः सदा वन्दिता सा मा पातु सरस्वती भगवती निःशेषजाड्यापहा। शुक्लं ब्रह्मविचारसारपरमा आद्यं जगद्व्यापिनी वीणापुस्तकधारिणी अभयदा जाड्यन्धकारापहा। हस्ते स्फटिकमालिका विदधती पद्मासने संस्थिता। वन्दे तां परमेश्वरी भगवती बुद्धिप्रदां शारदा। गुरुर्देव महेश्वर, गुरुर्साक्षात् परं ब्रह्म, तस्मै श्री गुरवे नमः। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सुप्रभातम्। ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, ରାକ୍ଷୀ।
କେତେ ନୂଆ ଆଶା ନେଇ ଆସିଛି। ବାଦ ବିବାଦର ହେବ ଅବସାନ, ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସୁରବୀର ଜାଗ ପାହିଛି ରଜନୀ, ସୁରବୀର ଜାଗ ପାହିଛି ରଜନୀ, ତୁମରି ତେଜରେ ଚମକେ ମେଦିନୀ, ତୁମରି ତେଜରେ ଚମକେ ମେଦିନୀ, ଗଗନେ ସିନ୍ଦୁରା ଫାଟିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଜାତୀୟ ଏକତା ମନୋବଳ ନେଇ, ଜାତୀୟ ଏକତା ମନୋବଳ ନେଇ, ଉଠିଛି ଭାରତ ମୋ ଜନମ ଭୂଇଁ, ଉଠିଛି ଭାରତ ମୋ ଜନମ ଭୂଇଁ, ପୁଲକିତ ନୟନେ ଚାହିଁଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ସଭାପତି ମହୋଦୟ ଏବଂ ସହ ସମ୍ପାଦକ ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ରକ୍ଷାବାନ୍ଧର ଅର୍ପଣ କରି ଆଜିର ଦୁଇପଦ କଥା ରଖୁଛି। ତମମାନେ ବହୁତ ଅସ୍ଥିର ହେଇସାରିଲଣି, କାହିଁକିନା ସବୁ ଗୁଡ଼ାକ କୁନି କୁନି ପିଲା ରାକ୍ଷୀ ବାନ୍ଧିବାକୁ ଭାଇମାନେ କିଏ କେମିତି ଗୋଟେ ଗୋଟେ ବାନ୍ଧିଛନ୍ତି, ଭଉଣୀମାନେ ମୋଟେ ରାକ୍ଷୀ ବାନ୍ଧି ନାହାନ୍ତି। ଆଉ ନା କ'ଣ, ଆଜି ଗୋଟେ ବଢ଼ିଆ ଦିନ, ରାକ୍ଷୀ ବାନ୍ଧିବା ପାଇଁ ବୁଲିବା, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା, ମିଠା ଖାଇବା, ଏଇଆ ତ ଆଜି ଏଇଆ କରିବା ଟି। ଆଉ କାହିଁକି ରାକ୍ଷୀ ବାନ୍ଧିବା? ଆଜି ଏଇ ରକ୍ଷାବନ୍ଧନ ଉତ୍ସବ ପାଇଁ ସମସ୍ତଙ୍କୁ ସ୍ୱାଗତ। କୋଉ ବିଦ୍ୟାଳୟରେ ପିଲାମାନେ ଯାଇନାହାନ୍ତି, କିନ୍ତୁ ଶିଶୁ ମନ୍ଦିର ପିଲାମାନଙ୍କୁ ଡକାଯାଏ। କାହିଁକି ଡାକିଥାନ୍ତି ସ୍କୁଲକୁ? ନା ବିଦ୍ୟାଳୟକୁ ଆସିଲେ ସେମାନେ ଏଇ ରକ୍ଷାବନ୍ଧନର ମହତ୍ଵ ଟିକେ ଜାଣିବେ, ବୁଝିବେ। ଘରେ ରହିଗଲେ ସେ କିଛି ଜାଣିପାରିବେନି, ତେଣୁ ସେଇଥିପାଇଁ ଡାକନ୍ତି। ସବୁ ବିଦ୍ୟାଳୟ ଅପେକ୍ଷା ଶିଶୁ ମନ୍ଦିର ସେଥିପାଇଁ ସ୍ୱତନ୍ତ୍ର ହେଲା। ତମେ ଶିଶୁ ମନ୍ଦିରରେ ପଢୁଛ ଟି? ଶିଶୁ ମନ୍ଦିରରେ ତମ ସ୍କୁଲ ନା କ'ଣ? ହଁ, ଶିଶୁ ତମ ବିଦ୍ୟାଳୟ ହେଲା ସବୁ ବିଦ୍ୟାଳୟ ସବୁ ସ୍ୱତନ୍ତ୍ର। ତମ ଘର ପାଖରେ ଯୋଉ ପିଲାମାନେ ଅନ୍ୟ ବିଦ୍ୟାଳୟରେ ପଢୁଥିବେ, କେହି କୁଆଡ଼େ ଯାଇନଥିବେ, ସମସ୍ତେ ଆଜି ଘରେ ଥିବେ। ଘରେ ମାମା ମାନେ ପିଠା କରୁଛନ୍ତି ଟି? କାହିଁକି କରୁଛନ୍ତି ପିଠା? କାହିଁକି କରୁଛନ୍ତି? କାହିଁକି ପିଠା ଆଜି ହେଇଛି କିଏ କହିପାରିବ? ଆଜି ଘରେ କାହିଁକି ପିଠା ହୁଏ କିଏ କହିପାରିବ? ଜାଣିନ କେହି? କେହି ଜାଣିନ? କିଏ ଜାଣିଛି? ତମେ ଜାଣିଛ? କହିଲ, କାହିଁକି ପିଠା ହୁଏ? ଏଣ୍ଡୁରି ପିଠା ହୁଏ। ଆଉ ମଣ୍ଡା ପିଠା ହୁଏନି? ହଁ, ପିଲାମାନେ, ଜନ୍ମଦିନ ମାନଙ୍କରେ ମଣ୍ଡା ପିଠା, ଏଣ୍ଡୁରି ପିଠା ହବା ଆମର ସଂସ୍କୃତି। କାହିଁକି ନା ମଣ୍ଡା ପିଠା, ଏଣ୍ଡୁରି ପିଠା ଭିତରେ ପୁର ଥାଏ, ଉପରଟା ଶୁଖିଲା ଥାଏ, ଭିତରେ ଯୋଉ ପୁରଟା ଭାରି ସୁଆଦିଆ ଲାଗେ। ତେଣୁ ପ୍ରତ୍ୟେକ ଶିଶୁ ଭିତରୁ ବହୁତ ସୁନ୍ଦର ସ୍ୱଭାବର ହବା ଦରକାର। ସେ ଉପରେ ଯାହା ଦେଖାଯାଉ ପଛେ, କିନ୍ତୁ ତାର ଭିତର ଅନ୍ତଃକରଣ ବହୁତ ସୁନ୍ଦର, ବହୁତ ନିର୍ମଳ, ବହୁତ କୋମଳ ହବା ଦରକାର। ତେଣୁ ଏଇଭଳିଆ ପିଠା କରାଯାଇକିରି ପୂଜା କରାଯାଏ। ତା ଆଜି କାହାର ଜନ୍ମଦିନ କି? ଆଜି କାହାର ଜନ୍ମଦିନ ଯେ ପିଠା ହୁଏ ଜାଣିଛ? ହଁ, କହିଲ, ଆଜି କାହାର ଜନ୍ମଦିନ? ହଁ, ସେ କୋଉଠି ଅଛନ୍ତି? କୋଉ ମନ୍ଦିରରେ? ହଁ, ପୁରୀ ମନ୍ଦିର ଦେଖିଛ? କୋଉମାନେ ଦେଖିଛ? ଦେଖ ହାତ ଟେକିଲ।
ଭୋଗ ଲଗାଉଛେ ଆଉ ଖାଉଛେ। ଆଉ ଗୋଟେ କଣ କାମ କରୁଛେ? ଏଠି ଆସିକିରି ତମ ଭଉଣୀମାନେ ବାନ୍ଧିଲେ, ଏଇଟା କଣ? କାହିଁକି ବାନ୍ଧିବା? କଣ ହବ ବାନ୍ଧିଲେ? କଣ ହବ ବାନ୍ଧିଲେ? କଣ ହବ? ଏଇଟା ହଉଛି ରକ୍ଷା କବଚ। ରକ୍ଷା କବଚ ଆମେ ବାନ୍ଧୁ ଆମର, ଆମେ ସମସ୍ତେ ବାନ୍ଧିବା। ଆମର ଖାଲି ଭାଇ ଭଉଣୀ ଭାଇ ବାନ୍ଧିବେ ନୁହଁ, ସିଏ ଆମର ଉତ୍କଳୀୟ ପରମ୍ପରା ନୁହଁ। ଆମ ପରମ୍ପରା କହୁଛି କଣ? ଉତ୍କଳୀୟ ପରମ୍ପରା କଣ? ଯିଏ ଆମକୁ ରକ୍ଷା କରିବ ଆମେ ତାକୁ ବାନ୍ଧୁ। ଯିଏ ଆମକୁ ରକ୍ଷା କରୁଛି, ଆମକୁ ବୃକ୍ଷ ବି ଆମକୁ ରକ୍ଷା କରୁଛି। ଆଜି ବୃକ୍ଷକୁ ବି ବାନ୍ଧିବା। ତମ ଘରମାନଙ୍କରେ ଯୋଉ ତୁଳସୀ ବୃକ୍ଷ ଥିବ ଦେଖିବ ବାନ୍ଧିଥିବେ ଆଜି ମା। ତେଣୁ ଯିଏ ଆମକୁ ପ୍ରକୃତିର ପ୍ରତ୍ୟେକ ଜିନିଷ, ପ୍ରକୃତି ଆମକୁ କଣ ଦେଇଛି? ନଦୀ, ସମୁଦ୍ର, ବୃକ୍ଷ, ପାହାଡ଼, ପର୍ବତ ଆମକୁ ସବୁ ଦେଇଛନ୍ତି। ଆମେ ସେ ସବୁକୁ ବି ରାକ୍ଷୀ ବାନ୍ଧିବା। ସମସ୍ତେ ଆମକୁ ରକ୍ଷା କରୁଛନ୍ତି। ଦେଖୁଛନ୍ତି ଉଗ୍ର ହେଲେ ପ୍ରକୃତି କେତେ ଭୟଙ୍କର। କାଲି ସବୁ ଟିଭିରେ ନେପାଳ କଥା ଦେଖିଛ? ନେପାଳରେ ଯୋଉ ବନ୍ୟା ହେଲା, ତୁମେ ସବୁ ଛୋଟ ଛୋଟ ପିଲା ବୁଝିପାର।
ପରିଚାଳନା ସମିତିର ସହ ସମ୍ପାଦକ, ଉପସ୍ଥିତ ଗୁରୁମା ଗୁରୁଜୀ, ସର୍ବୋପରି ଛୋଟ ଛୋଟ ଏହି ବିଦ୍ୟାଳୟର ଛୋଟ ଛୋଟ କଳିକା ଭାଇ ଓ ଭଉଣୀମାନେ, ଆଜି ହେଉଛି ରକ୍ଷାବନ୍ଧନ। କିନ୍ତୁ ମୋ ପିଲାଦିନୁ ମୁଁ ଶୁଣୁଥିଲି ଗହ୍ମା ପୂର୍ଣ୍ଣିମା। ଆମର କେବଳ ପାଳନ ହୁଏ ଗହ୍ମା ପୂର୍ଣ୍ଣିମା। କଣ ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ। ବଳଭଦ୍ର ହେଉଛନ୍ତି ହଳଧର କୃଷିର ପ୍ରତୀକ। ତେଣୁକରି ସେଇ କୃଷି କାର୍ଯ୍ୟର ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ସେଇ ଗୋ ମହିଷାଦି ପଶୁମାନଙ୍କୁ ଆମେ ଆଜି ଗାଧୋଇ ଫୁଲମାଳ ଦେଇ ସିନ୍ଦୁର ପିନ୍ଧାଇ ପୂଜା କରିଥାଉ ଏବଂ ମା ମାନେ ଘରେ ଘରେ କରିଥିବା ଏଣ୍ଡୁରି ପିଠାକୁ ଖାଇବାକୁ ଦେଇଥାଉ। ଆଉ ଗୋଟେ ହେଉଛି ରକ୍ଷାବନ୍ଧନର ଅର୍ଥ ହେଉଛି ଯିଏ ଯାହାକୁ ରକ୍ଷା କରେ ସେ ତାକୁ ବନ୍ଧନ ଅର୍ଥ ଗୋଟେ ସୂତାଟେ ବାନ୍ଧି ଦେଇ ତାକୁ ବନ୍ଧନରେ ବର୍ଷକ ପାଇଁ ବାନ୍ଧି ରଖେ। ଏହା ହେଉଛି ରଜାଙ୍କୁ ବ୍ରାହ୍ମଣମାନେ ବାନ୍ଧୁଥିଲେ। ସବୁ ରଜାଙ୍କୁ ତାଙ୍କର ଗୁରୁମାନେ ବନ୍ଧନ, କାରଣ ରଜା ହେଉଛନ୍ତି ରାଜ୍ୟର ରକ୍ଷାକର୍ତ୍ତା, ତାଙ୍କୁ ବନ୍ଧାଯାଏ। କିନ୍ତୁ କାଳକ୍ରମେ ଏଇଟା ଆମର ହେଉଛି ଆଧ୍ୟାତ୍ମିକତା, କିନ୍ତୁ କାଳକ୍ରମେ ଏଇଟା ତାମସିକ ଇଏକୁ ଚାଲିଯାଇଛି। ଯୋଉ ରାକ୍ଷୀଟା ଯୋଉ ଗଲେ ରକ୍ଷା ନୁହେଁ, ରାକ୍ଷୀ ବନ୍ଧନ ଯେବେଠୁ ଗଲା ସେବେଠୁ ଏଇଟା ତାମସିକ ହେଇଗଲା। ତେଣୁକରି ମୋର କହିବା କଥା, ଆମେ ଆମର ପରମ୍ପରାକୁ ମାନିବା, ପରମ୍ପରାକୁ ମାନି ଆମେ ଆମର ପର୍ବପର୍ବାଣୀ ପାଳନ କରିବା। ଏତିକି କହି ମୁଁ ବିଦାୟ।